ମୁଁ ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର ସାର୍ଙ୍କୁ ଏବଂ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲକାଙ୍କୁ ମୁଁ କୋଟି କୋଟି ପ୍ରଣାମ କରିକି ମୁଁ ଧନ୍ୟବାଦ ଜଣାଇବି ତାଙ୍କମାନଙ୍କୁ। ଆଜି ମୋତେ ଦ୍ୱିତୀୟ ଥର ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଭାବେ ମୋତେ ମନୋନୀତ କରିଥିବାରୁ ସେମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଁ ନିଶ୍ଚିତ ଭାବରେ ରାୟଗଡ଼ା ଜନସାଧାରଣ ମୋତେ କେବେ ହେଲେ ନିରାଶ କରିବେ ନାହିଁ। ଏଥର ବିପୁଳ ଭାବରେ ମୋତେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଅଛି। ଦେଖନ୍ତୁ, ଯେତିକି ଏବେ ରାସ୍ତା ଗମନାଗମନ, ପିଇବା ପାଣି, ଯେଉଁ ମେଡ଼ିକାଲ ଅସୁବିଧା ହେଉଛି ଲୋକମାନଙ୍କୁ, ଯେଉଁ ପିଲାମାନଙ୍କର ଯେତେବେଳେ ଗର୍ଭବତୀ ମା ଖଟରେ ବୋହିକିରି ମେଡ଼ିକାଲକୁ ଅଣା ହେଉଛି, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ, ଏ ମୁଦ୍ଦା ଯାକ ଅଛି। ଏ ମୁଦ୍ଦା ଯାକକୁ ମୁଁ ମୁଦ୍ଦା କରିକିରି ଲୋକଙ୍କ ପାଖରେ ଯିବି ଏବଂ ଲୋକଙ୍କୁ ଏଇଟା ବୁଝେଇବି, 26 ବର୍ଷ ଯେଉଁ ସରକାର ଶାସନରେ କ'ଣ କ'ଣ ଉନ୍ନତି କରିଛି ତାର ବିଷୟରେ ମୁଁ ଲୋକଙ୍କୁ ବୁଝେ ଜଣାଇବି। ଦେଖିବା, ସେମାନେ ଖାଲି ଆମମାନଙ୍କୁ ଲୋକମାନଙ୍କୁ ଠକିକିରି ଏ 26 ବର୍ଷ ଶାସନ କରୁଛନ୍ତି। ତାର ଯେତିକି ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତି ଯାକ ଲୋକମାନଙ୍କୁ ପାଖକୁ ନେଇକି ଜଣେଇବି। ଏମାନେ ଅଲରେଡ଼ି ଜନସାଧାରଣ ଜାଣିସାରିଲେଣି, ଏ ସରକାର ଆଉ ଉନ୍ନତି କରିବା ସରକାର ନାହିଁ, ସେଥିପାଇଁ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ ଏବଂ ମୋତେ ବି ଏଇଠି ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିକି ମୋତେ ବିଧାନସଭାକୁ ପଠାଇବେ।